ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ପାଚିଲା ଆମ୍ବରେ ତିଆରି ଗୋଟେ କପ୍ କେକ୍ର ରେସିପି ବନେଇବି। ଆଜି ଏହାକୁ ଆମେ ବିନା ମଇଦାରେ ବନେଇବା। ବହୁତ ସଫ୍ଟ ଆଉ ସ୍ପଞ୍ଜି କେକ୍ ବନେଇବା। ବହୁତ ସହଜରେ ଘରେ ଥିବା ସାମଗ୍ରୀରେ ବନିଯାଇଥାଏ, ବହୁତ କମ୍ ସାମଗ୍ରୀରେ ବି। ତାହେଲେ ଚାଲନ୍ତୁ, ଏହି ସଫ୍ଟ ଆଉ ସ୍ପଞ୍ଜି କେକ୍ର ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି କେକ୍କୁ ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ ସୁଜି ନେଇଯାଇଛି। ଆଜି ଆମେ ଗୋଟେ ହେଲ୍ଦି କେକ୍ ବନେଇବା, ସେଥିପାଇଁ ମୁଁ ଏଠି ସୁଜିର ବ୍ୟବହାର କରିଛି। ଆପଣ ଅଟାରେ ବି ବନେଇ ପାରିବେ। ଏବେ ଏହି ସୁଜିକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ମୁଁ ଏଠି 1.5 କପ୍ ସୁଜିର ବ୍ୟବହାର କରିଛି। ତାପରେ ଏହାର ଗୋଟେ ପାଉଡ଼ର ବନେଇ ନେବା। ଏଠି ଦେଖନ୍ତୁ, ଆମେ ସୁଜିର ଗୋଟେ ପାଉଡ଼ର ବନେଇ ନେଲେ। ଏବେ ଏହାକୁ ନେଇକି ଗୋଟେ ବଡ଼ ବାଉଲରେ କାଢ଼ି ନେବା। ତାପରେ ଏଠି ଦେଖନ୍ତୁ, ଆମ୍ବକୁ ମୁଁ ଏଇଭଳି ଭାବେ ଚୋପା ଛଡ଼େଇକି ଛୋଟ ଛୋଟ ପିସେସ୍ କରିକି ନେଇଯାଇଛି। ଏବେ ଆମେ ଏହି ଆମ୍ବକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ଆମେ ଏଥିରେ ଚିନି ଦେଇଦେବା। ମୁଁ ଏଠି ହାଫ୍ କପ୍ରୁ ଟିକେ ଅଧିକ ଟିକେ ଚିନିର ବ୍ୟବହାର କରିଛି। 1.5 କପ୍ ସୁଜି ନେଇଯାଇଥିଲି, ସେଥିପାଇଁ ହାଫ୍ କପ୍ରୁ ଟିକେ ଅଧିକ ଚିନି ବ୍ୟବହାର କରିଛି। ତାପରେ ଏହାକୁ ଏବେ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ଆମର ଏଠି ଆମ୍ବ ଆଉ ଚିନିକି ଗ୍ରାଇଣ୍ଡିଙ୍ଗ କରି ନେଇଗଲେ। ଏବେ ଆମେ ଏଥିରେ ତେଲ ଦେଇଦେବା। 2ରୁ 3 ଚାମଚ ମୁଁ ଏଠି ତେଲ ବ୍ୟବହାର କରିଛି, ରିଫାଇନ୍ ତେଲ ବ୍ୟବହାର କରିଛି। ତାପରେ ଏଥିରେ ଆମେ କ୍ଷୀର ଦେଇଦେବା। ଅଳ୍ପ କ୍ଷୀର ଦେଇଦେଇକି ଆମେ ଏହାକୁ ଗୋଟେ ପେଷ୍ଟ ବନେଇବା। ଅଧିକ କ୍ଷୀର ଏକାବେଳେ ଦେବେନି, ଅଳ୍ପ କ୍ଷୀର ଦେଇକି ଏହାର ଗୋଟେ ପେଷ୍ଟ ବନାନ୍ତୁ। ଦେଖନ୍ତୁ, ଏଠି ଆମର ପେଷ୍ଟ ବନିଯାଇଛି। ଏଇଭଳି ଆପଣ ପେଷ୍ଟଟି ପୁରା ପ୍ଲେନ୍ କରିକି ନିଅନ୍ତୁ। ଏବେ ଆମେ ଏହି ଆମ୍ବର ପେଷ୍ଟଟିକୁ ନେଇକି ଯେଉଁ ସୁଜିର ପାଉଡ଼ର ବନେଇଥିଲେ ସେଥିରେ ଦେଇଦେବା। ତାପରେ ଏହାକୁ ଗୋଟେ ସ୍ପାଚୁଲା ସାହାଯ୍ୟ ହେଉ କିମ୍ବା ଗୋଟେ ଚାମଚର ସାହାଯ୍ୟରେ ହେଉ ଭଲ ଭାବରେ ମିକ୍ସ କରିନେବା। ଏହି କେକ୍ଟିକୁ ମୁଁ ସୁଜିରେ ବନେଇଛି। ଆପଣ ଏହା ଜାଗାରେ ମଇଦା ନାହିଁ ତ ଅଟାରେ ବି ବ୍ୟବହାର କରିପାରିବେ। ଆଉ ଏହି କେକ୍ଟି ବହୁତ ସହଜରେ ଘରେ ଥିବା କମ୍ ସାମଗ୍ରୀରେ ବନିଯାଇଥାଏ, ନିଶ୍ଚିନ୍ତ ବନେଇବେ। ଏଠି ଏବେ ଦେଖନ୍ତୁ, ବ୍ୟାଟରଟି ଟିକେ ଗାଢ଼ା ଲାଗୁଥିଲା। ଏହାକୁ ଏବେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଏହାର ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ଏଠି ଏବେ ଦେଖନ୍ତୁ, ବହୁତ ବଢ଼ିଆ ବ୍ୟାଟରଟି ଆମର ବନିଯାଇଛି। ଆଉ ବ୍ୟାଟରଟି ଆପଣ ଏଇଭଳି ରଖନ୍ତୁ। ଆମେ କପ୍ କେକ୍ ବନେଇବେ, ଅଧିକ ପତଲା କରିବେନି ବ୍ୟାଟରକୁ। ଏବେ ଆମେ ଏହି ବ୍ୟାଟରକୁ ଘୋଡ଼େଇକି 30 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ସମୟ କମ୍ ଥାଏ, ତାହେଲେ ଆପଣ ଏହାକୁ 10ରୁ 15 ମିନିଟ୍ ପାଇଁ ବି ରେଷ୍ଟରେ ରଖିପାରିବେ, ଯାହାଫଳରେ କି ସୁଜିଟି ବହୁତ ବଢ଼ିଆ ଫୁଲିଯିବ। ଏଠି ଏବେ ଦେଖନ୍ତୁ, 30 ମିନିଟ୍ ପରେ ଦେଖନ୍ତୁ, ସୁଜିଟି ଆଗ ଅପେକ୍ଷା ଫୁଲିଯାଇଛି। ଆଉ ଟିକେ ଏହାକୁ ଗୋଟେ ଚାମଚର ସାହାଯ୍ୟରେ ଗୋଳେଇ ନେବା। ଆପଣ ନିଶ୍ଚିନ୍ତ ସୁଜିର ବ୍ୟାଟରକୁ ରେଷ୍ଟରେ ରଖନ୍ତୁ, ଯାହାଫଳରେ କି ଆପଣଙ୍କର କେକ୍ଟି ବହୁତ ବଢ଼ିଆ ବନିବ। ଏଠି ମୋତେ କେକ୍ର ବ୍ୟାଟରଟି ଗାଢ଼ା ଟିକେ ଲାଗୁଛି। ମୁଁ ଏଥିରେ ଏବେ ଅଳ୍ପ କ୍ଷୀର ଦେଇଦେବି। ତାପରେ ଏହାକୁ ଗୋଳେଇକି ନେଇଯିବି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିନେବେ। ଏଠି ଏବେ ଦେଖନ୍ତୁ, ଆମର କପ୍ କେକ୍ ପାଇଁ ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହି କପ୍ କେକ୍କୁ ଟିକେ ଅଧିକ ସ୍ପଞ୍ଜି ଆଉ ସଫ୍ଟ ବନେଇବା ପାଇଁ ଏଠି ମୁଁ ଟିକେ ଲୁଣ ଦେଇଦେଲି। ଅଳ୍ପ ଲୁଣର ବ୍ୟବହାର କରିବେ। ତାପରେ ଏଥିରେ ମୁଁ ବେକିଂ ପାଉଡ଼ର ଦେଇଦେଲି ଆଉ ବେକିଂ ସୋଡ଼ା ଦେଇଦେବା। ତାପରେ ଆମେ ଏଇସବୁକୁ ମିକ୍ସ କରିନେବା। ଏଇଭଳି କିଛି ସମୟ ଗୋଳେଇଲା ପରେ ଦେଖିବେ, ବ୍ୟାଟରଟି ଆଗ ଅପେକ୍ଷା ଟିକେ ହାଲକା ବନିଯିବ। ଏଠି ଦେଖନ୍ତୁ, ମୁଁ ଏସବୁକୁ ଭଲ ଭାବରେ ଗୋଳେଇ ନେଲି ଆଉ ବ୍ୟାଟରଟି ବହୁତ ହାଲକା ବି ବନିଯାଇଛି ଆଗ ଅପେକ୍ଷା। ଏବେ ଚାଲନ୍ତୁ, ଆମର କପ୍ କେକ୍କୁ ବନେଇବା ପାଇଁ ମୁଁ ଏଠି ଏଇଭଳି ଛୋଟ ଛୋଟ ବାଉଲର ବ୍ୟବହାର କରିଛି। ଆପଣ ବି ଘରେ ଥିବା ଏଇଭଳି ଛୋଟ ଛୋଟ ଗିନାର ବ୍ୟବହାର କରନ୍ତୁ, ନାଇଁ ତ ଆମେ ଯେଉଁ ଚା ପିଇଥାଉ, ଯେଉଁ ପେପର କପ୍ ଆସିଥାଏ, ସେଇ କପ୍ରେ ବି ଆପଣ ବ୍ୟବହାର କରିପାରିବେ। ଏଠି ଏବେ ବାଉଲରେ ଆମେ ଏଇଭଳି ତେଲ ଘଷି ନେବା ଚାରିପଟରୁ। ଏଇଭଳି କଲେ କେକ୍ଟି ବହୁତ ସହଜରେ ବାହାରକୁ ବାହାରି ଯାଇଥାଏ। ଆଗରୁ ମୋ ଚ୍ୟାନେଲରେ ବହୁତ ଭିଡ଼ିଓ ଅପଲୋଡ଼ କରିସାରିଛି କେକ୍କୁ ନେଇକି। ଆପଣ ନିଶ୍ଚିନ୍ତ ଯାଇକି ମୋ ଚ୍ୟାନେଲରେ ଏଇ କେକ୍ର ଭିଡ଼ିଓ ଦେଖନ୍ତୁ। ଏଠି ଏବେ ଆମେ ଏଥିରେ ଏଇ ଯେଉଁ ବ୍ୟାଟରକୁ ଦେଇଦେବା, କିନ୍ତୁ ଆପଣ ଏଇ ବ୍ୟାଟରକୁ ଅଧିକ ଭରିକି ଦେବେ ନାହିଁ, କେକ୍ଟି ଫୁଲିବ, ସେଥିପାଇଁ ଆପଣ ଟିକେ ଜାଗା ରଖିକି ବ୍ୟାଟର ଦିଅନ୍ତୁ। ତାପରେ ଆମେ ଏହାକୁ ଅଧିକ ଟିକେ ସୁନ୍ଦର ଦେଖାଯିବା ପାଇଁ କିଛି ଡ୍ରାଏ ଫ୍ରୁଟ୍କୁ ମୁଁ ଏଇଭଳି ଛୋଟ ଛୋଟ କାଟିକି ନେଇଯାଇଥିଲି, ତାକୁ ଦେଇଦେବା। ଏଠି ଏବେ ଦେଖନ୍ତୁ, ବହୁତ ବଢ଼ିଆ ଦେଖାହେଉଛି। ଆଉ ଆପଣ ଏଇଭଳି ଜାଗା ରଖିକି ବ୍ୟାଟର ଦିଅନ୍ତୁ। ତାପରେ ଆମେ ଏହି କେକ୍କୁ ବନେଇବା ପାଇଁ ମୁଁ ଏଠି କଢ଼େଇଟିକୁ 5 ମିନିଟ୍ ପାଇଁ ପ୍ରିହିଟ୍ କରିନେଇଥିଲି। ତାପରେ ଏଥିରେ ଏବେ ଏଇଭଳି ଗୋଟେ ଷ୍ଟାଣ୍ଡ ରଖିନେବା। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନଥାଏ, ଆପଣ ଗୋଟେ ଛୋଟ ପ୍ଲେଟ୍ର ବି ବ୍ୟବହାର କରିପାରିବେ। ଏବେ ଆମେ ଏଥିରେ ଗୋଟେ ପ୍ଲେଟ୍ ରଖିନେବା ଆଉ ଏହା ଉପରେ ଏଇ ଯେଉଁ ବ୍ୟାଟରର ବାଉଲକୁ ରଖିନେବା। ତାପରେ ଆମେ ଏହାକୁ ଘୋଡ଼େଇକି 15 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବେକ୍ କରିନେବା। ଏଠି ଏବେ ଦେଖନ୍ତୁ, ଏହି କେକ୍ଟି ବନେଇବା ପାଇଁ ମୋତେ 20 ମିନିଟ୍ର ଟାଇମ୍ ଲାଗିଛି ଆଉ ଇଏ ଆଗ ଅପେକ୍ଷା ବହୁତ ବଢ଼ିଆ ଫୁଲି ବି ଯାଇଛି। ଆଉ ଏ ଭଲ ଭାବରେ ବନିଛି କି ନାହିଁ, ଏହାକୁ ଚେକ୍ କରିବା ପାଇଁ ଆପଣ ଗୋଟେ ଏଇଭଳି ଟୁଥପିକ୍ ହେଉ ନାହିଁ ତ ଗୋଟେ ଛୁରୀ ହେଉ ବ୍ୟବହାର କରନ୍ତୁ। ଏଇଭଳି ଏହାକୁ ଚେକ୍ କରିବେ, ଯଦି ବ୍ୟାଟରଟି ନ ଲାଗୁଥାଏ ତାମାନେ ଆପଣଙ୍କର କେକ୍ଟି ବନିଯାଇଛି। ଏଠି ଦେଖନ୍ତୁ, ବହୁତ ବଢ଼ିଆ ଫୁଲି ଯାଇଛି। ଏହାକୁ ଏବେ ଆମେ ବାହାରକୁ ବାହାର କରିନେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଏବେ ଦେଖନ୍ତୁ, କେକ୍ଟି ଥଣ୍ଡା ହେଇସାରିଛି। ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଏଠି ଦେଖାଉଛି, କେକ୍ଟି ବହୁତ ବଢ଼ିଆ ସୁଜିରେ ତିଆରି ଆମ୍ବର କେକ୍ ଆମର ବନିକି ରେଡ଼ି ହେଇଯାଇଛି। ବିନା ଅଣ୍ଡା, ବିନା ମଇଦାରେ ବନିଛି, ବହୁତ ବଢ଼ିଆ ଦେଖାଯାଉଛି। ଏଠି ଦେଖନ୍ତୁ, କେକ୍ଟି ବହୁତ ବଢ଼ିଆ ସାଇଡ଼ରୁ ଫୁଲି ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ପୁରା ସ୍ପଞ୍ଜି କେକ୍ ଆମର ବନିଛି। ଏହାକୁ ଏବେ ବାହାରକୁ ବାହାର କରିବା ପାଇଁ ଏଇଭଳି ଗୋଟେ ଛୁରୀରେ ଏଇଭଳି ଚାରିପଟରୁ ବୁଲେଇ ନେବେ ଆଉ ଏଇଭଳି ଭାବେ ହାତରେ ଓଲଟେଇ ଦିଅନ୍ତୁ, ବହୁତ ସହଜରେ ବାହାରି ଯାଇଥାଏ। ଏଇଭଳି ଛୋଟ ଛୋଟ ଗିନାରେ ଆପଣ କପ୍ କେକ୍ ପିଲାମାନଙ୍କ ପାଇଁ ବନେଇ ପାରିବେ ଘରେ ଥିବା ସାମଗ୍ରୀରେ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ବହୁତ ସ୍ପଞ୍ଜି କେକ୍ ଆମର ବନିକି ରେଡ଼ି ହେଇଯାଇଛି। ଆପଣ ନିଶ୍ଚିନ୍ତ ବନାନ୍ତୁ। ଆଉ ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଜି ପାଇଁ ରହିଲି, ଧନ୍ୟବାଦ।